ସ୍ୱାର୍ଥପର ମାଲିକର ସୌକ ଆଗରେ ଅଜଣା ରାସ୍ତାରେ ଅସହାୟ ଅବସ୍ଥାରେ ପଡ଼ି ରହିଛି କୁକୁରଟି। ଘରେ ରଖିବା ପାଇଁ ସଉକରେ କିଣିଥିବା ବିଦେଶୀ କୁକୁରକୁ ଅସମୟରେ ଅସହାୟ ଅବସ୍ଥାରେ ଅଜଣା ରାସ୍ତାରେ ଛାଡ଼ି ଚାଲିଗଲା ମାଲିକ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଅଞ୍ଚଳରେ। ଦେଖନ୍ତୁ ଏହି ନିରୀହ କୁକୁରଟିକୁ, ଯିଏ ଆଜି ନିଜର ମାନଙ୍କୁ ଖୋଜୁଛି। ହେଲେ ଆଜି ନିଜର ମାଲିକ ନିଜର ସ୍ୱାର୍ଥ ପାଇଁ ପର କରି ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛି।
ସତ କଥା ହେଲା, ଆମେ ଯାଇଥିଲୁ ବ୍ୟାଙ୍କକୁ କୌଣସି କାର୍ଯ୍ୟକ୍ରମ ମାନେ କାମ ପାଇଁ। ଆଉ ବ୍ୟାଙ୍କର ଯେଉଁ ପରିସର ଭିତରେ କୁକୁରଟି ଶୋଇଥିଲା, ଓଦା ଗୋଟେ ଜାଗାରେ ଶୋଇଥିଲା। ଦେଖିଲା ତା ବେକରେ ପଟିଟି ଅଛି। ଆମେ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ ପଚରା ଉଚରା କଲା ଭିତରେ କହିଲେ, ନାଇଁ, ଏ ଲୋକ ମାନେ କିଏ ବୋଧେ ଏଠି ଛାଡ଼ି ଦେଇ ଯାଇଛନ୍ତି, ଆଉ ତାଙ୍କର କୌଣସି ପ୍ରକାର ସନ୍ଧାନ ନାହିଁ। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା, ସମସ୍ତଙ୍କୁ ଗୋଟେ ହିଁ ସନ୍ଦେଶ, ଯଦି ଆପଣ ପଶୁପକ୍ଷୀଙ୍କୁ ରଖୁଛନ୍ତି ତ ସମ୍ପୂର୍ଣ୍ଣ କେୟାର ନିଅନ୍ତୁ। ଯଦି ଆପଣଙ୍କୁ ସେତିକି ହୃଦୟରୁ ତାଙ୍କ ପାଇଁ ସେତିକି ଭାବ ନାହିଁ ତ ଆଣନ୍ତୁନି।
ଆଜିର ଏ ଆଧୁନିକ ଯୁଗର ମଣିଷ ନିଜର ସୁଖ, ନିଜର ସ୍ୱାର୍ଥ ଏବଂ ନିଜର ବିଳାସ ଜୀବନ ପାଇଁ ସବୁକିଛି କରିପାରୁଛି, ଯେଉଁଥିରେ ଆଜିକାଲି ପ୍ରତ୍ୟେକ ବଡ଼ବଡ଼ିଆ କିମ୍ବା ମଧ୍ୟବର୍ତ୍ତୀ ଶ୍ରେଣୀର ହୁଅନ୍ତୁ ନା କାହିଁକି, କୁକୁରଟା ରଖିବା ଗୋଟେ ପ୍ରକାର ସଉକରେ ପରିଣତ ହୋଇସାରିଛି। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ମଣିଷ ତାର ମଣିଷ ପଣିଆ ହରାଇ ବସୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ମଙ୍ଗଳାବାଗ ଅଞ୍ଚଳରେ। କେହି ଜଣେ ମାଲିକ ତାଙ୍କର ବିଦେଶୀ ପ୍ରଜାତିର କୁକୁରକୁ ଅସହାୟ ଅବସ୍ଥାରେ ମଙ୍ଗଳାବାଗ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ନିକଟରେ ଛାଡ଼ି ଚାଲିଯାଇଛି। ତେବେ ଏହି ଘଟଣାକୁ ଘୋର ନିନ୍ଦା କରିବା ସହିତ ହାତ ଯୋଡ଼ି ଅନୁରୋଧ କରିଛନ୍ତି ପଶୁପ୍ରେମୀ ମନୋଜ କୁମାର ପଣ୍ଡା।
କେବଳ କୁକୁର କଥା କାହିଁ କହିବା, ଯେତିକି ପଶୁପକ୍ଷୀ ଅଛନ୍ତି ସମସ୍ତେ ନିଜ ସଉକ ପାଇଁ, ଲୋକ ଦେଖାଣିଆ ପାଇଁ କି ମନର ମାନେ ଖୁସି ପାଇଁ ଛୋଟବେଳୁ ନେଇ ଆସନ୍ତି, ତାକୁ ଲାଳନ ପାଳନ କରନ୍ତି, ବହୁତ ମାନେ ଖୁସିରେ ତାକୁ ବଡ଼ କରନ୍ତି। କୌଣସି ପ୍ରକାର ଯଦି ରୋଗ ହୋଇଯାଏ, ବୟସ ହୋଇଯାଏ କି ସମୟ ଦେଇପାରନ୍ତିନି, ଅତ୍ୟଧିକ କଷ୍ଟ ଭାବରେ ତାକୁ ନେଇ କେଉଁ ଜଙ୍ଗଲ ଜାଗାରେ, କୌଣସି ଗୋଟେ ମାନେ ଫାଙ୍କା ଜାଗା ତାକୁ ଛାଡ଼ି ଦେଇ ଆସନ୍ତି, ଯେଉଁଥିରେ ସେ କୁକୁର ହେଉ, ବିଲେଇ ହେଉ କି କୌଣସି ଗୃହପାଳିତ ଯେକୌଣସି ପଶୁ ହେଉ, ସିଏ ତା ମାଲିକକୁ ଖୋଜେ। ସେ କେମିତି ଦୈନନ୍ଦିନ ହିସାବରେ ତା ଘରେ ଚଳୁଥାଏ ସେଇ ହିସାବରେ ଖୋଜେ। ମାଲିକକୁ ଝୁରି ଝୁରି ଖାଇବା ନ ଖାଇ ଖାଇ ସେ ସେମିତି ମାନେ କଷ୍ଟ କଷ୍ଟରେ ମରିଯାଆନ୍ତି। ଏଇଟା ଆଜ୍ଞା ଠିକ୍ ନୁହେଁ। ଯଦି ଆପଣ ରଖିପାରିବେ ସମ୍ପୂର୍ଣ୍ଣ ତ ରଖନ୍ତୁ, କାହିଁକିନା ସିଏ ମାନେ କେବେ କହିନାହାନ୍ତି ଆମକୁ ନିଅନ୍ତୁ, ସ୍ନେହ ଆଦର କରନ୍ତୁ ଆଉ ଘରେ ରଖନ୍ତୁ। ଆପଣ ନିଜେ ରଖୁଛନ୍ତି, ଯଦି ଦମ୍ ନାହିଁ ତ ରଖନ୍ତୁ ନାହିଁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।